ଖୋଲୁଛି ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳାଧନ ଠୁଳର ଏ ଗୁମର। ଆଲିସାନ କୋଠା କିଣିବା ପାଇଁ ଘରେ ରଖିଥିଲେ ଟଙ୍କା, ଆଉ 2-3 ଦିନ ବିତି ଯାଇଥିଲେ ଟଙ୍କା ଭିଜିଲାନ୍ସ ଆଉ ପାଇନଥାନ୍ତା, କାହିଁକି ନା ଟଙ୍କା ଦେଇ ରାଜଧାନୀର ନାମୀ ଦାମୀ ଅଞ୍ଚଳରେ ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। 3.5 କୋଟି ଟଙ୍କା ଦେଇଥାନ୍ତେ କ୍ୟାସ୍। ଦିନେ ଦୁଇ ଦିନ ଭିତରେ ଫ୍ଲାଟ୍ ପାଇଁ ଟଙ୍କା ଦେଇଥାନ୍ତେ ଦେବବ୍ରତ। 7 ଦିନ ପାଇଁ ଛୁଟି ବି ନେଇଥିଲେ। ହେଲେ ଠିକ୍ ସମୟରେ ଦେବବ୍ରତଙ୍କ ଘରୁ ଭିଜିଲାନ୍ସ ରେଡ୍ କରି ଏସବୁ ଟଙ୍କାକୁ ଜବତ କରିନେଲା। ଆକାଉଣ୍ଟରେ ଟଙ୍କା ରଖୁନଥିଲେ ଦେବବ୍ରତ। ବଡ଼ ଆମାଉଣ୍ଟର ଟଙ୍କା କେବେ ଟ୍ରାଞ୍ଜାକ୍ସନ ବି ହୋଇନାହିଁ, କାରଣ ସେ ଜାଣିଥିଲେ ଯେ ଆକାଉଣ୍ଟରେ ଟଙ୍କା ରଖିବା କିମ୍ବା ଟ୍ରାଞ୍ଜାକ୍ସନ କଲେ କେତେବେଳେ ବି ଭିଜିଲାନ୍ସ ନଜରକୁ ଆସିଯାଇପାରିବେ। ତେଣୁ ଏସବୁ ଆଡ଼େଇବା ପାଇଁ ଟଙ୍କାକୁ କ୍ୟାସ୍ରେ ଆଣି ସେ ଘରେ ସାଇତି ରଖୁଥିଲେ। ଆଉ ଟଙ୍କା ସେ କେଉଁଠୁ ଆଣିଥିଲେ, କାହାକୁ ଦେଇଥାନ୍ତେ, ସେ ନେଇ ନିଜ ପତ୍ନୀଙ୍କୁ ମଧ୍ୟ କହୁନଥିଲେ, କାରଣ ଦେବବ୍ରତ କାହାକୁ ବି ବିଶ୍ୱାସ କରୁନଥିଲେ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦେବବ୍ରତଙ୍କୁ ଭିଜିଲାନ୍ସ ଧରିଥିଲା। ତାଙ୍କ ଘରେ ଚଢ଼ଉ କରାଯାଇଥିଲା। ପଟିଆ ଘରେ ଚଢ଼ଉ ବେଳେ ଜବତ ହୋଇଥିଲା 4 କୋଟି 27 ଲକ୍ଷ ଟଙ୍କା। ଟଙ୍କା କିଏ ଦେଇଥିଲା, କାହିଁକି ଦେଇଥିଲା, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଦୀପକ ସାମଲ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଦୀପକ, ଯେତେବେଳେ ବଡ଼ ବାବୁଙ୍କ ବଡ଼ ଗୁମର ପଦାକୁ ଆସିଲା ଏବଂ ଏତେ ମାତ୍ରାରେ ଟଙ୍କା ଜବତ ହେଲା, ଏବେ ଧୀରେ ଧୀରେ ପଦାକୁ ଆସୁଛି ବହୁତ ଗୁଡ଼ିଏ କଥା ଯେ ସେ ନିଜ ପରିବାର ଲୋକଙ୍କୁ ମଧ୍ୟ ଭରସା କରୁନଥିଲେ, ବିଶ୍ୱାସ କରୁନଥିଲେ, କୌଣସି କଥା କହୁନଥିଲେ।
ନିଶ୍ଚିତ ଭାବରେ ଦେବବ୍ରତ ମହାନ୍ତି ଯାହାକୁ ଭିଜିଲାନ୍ସ ଗିରଫ କରି ଜେଲ୍ ପଠାଇଛି, ତାଙ୍କର ଧୀରେ ଧୀରେ କଳାକାରନାମାର କଳା ଚିଠା ସାମ୍ନାକୁ ଆସୁଛି। ଆଉ ଏହାରି ମଧ୍ୟରେ ଆଉ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ଯେତେବେଳେ ଭିଜିଲାନ୍ସ ଇନକ୍ୱାରି ଆରମ୍ଭ କଲା, ଯେତେବେଳେ ଭିଜିଲାନ୍ସ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କଲା, ସେତେବେଳେ ସ୍ତ୍ରୀ ମଧ୍ୟ ଭିଜିଲାନ୍ସ ଆଗରେ ସ୍ପଷ୍ଟ କରିନଥିଲେ ଯେ ଟଙ୍କା କେଉଁ ସୋର୍ସରୁ ଆସିଥିଲା। ଗୋଟିଏ ଘର ଭିତରୁ ଯେତେବେଳେ 4 କୋଟି 27 ଲକ୍ଷ ଟଙ୍କା ଜବତ ହେଉଛି, ଏତେ ପରିମାଣରେ ଟଙ୍କା କେଉଁଠୁ ଆଣିଥିଲେ ସେ, ଏପରିକି ତାଙ୍କ ପତ୍ନୀକୁ ମଧ୍ୟ ସେ କହିନଥିଲେ। ଯାହାଫଳରେ ଭିଜିଲାନ୍ସ କହିବା କଥା ଯେ ସେ ଏଭଳି ଭାବରେ ସିକ୍ରେଟ୍ ଭାବରେ ଟଙ୍କା ଆଣୁଥିଲେ, କାହାଠୁ ଟଙ୍କା ଆଣୁଥିଲେ, କେଉଁଠି ରଖୁଥିଲେ, ଏକଥା ନିଜ ପରିବାର ଲୋକଙ୍କୁ ମଧ୍ୟ କହୁନଥିଲେ। କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯେଉଁ ଟଙ୍କା ତାଙ୍କ ଘରୁ ଜବତ ହୋଇଛି, ସେଥିମଧ୍ୟରୁ 3.5 କୋଟି ଟଙ୍କା ଦେଇ ଭୁବନେଶ୍ୱର ଛାତିପୁରରେ ଥିବା ଗୋଟିଏ ହାଇ ପ୍ରୋଫାଇଲ୍ ଆପାର୍ଟମେଣ୍ଟର ଗୋଟିଏ 3 ବିଏଚ୍କେ ଫ୍ଲାଟ୍ କିଣିବା ପାଇଁ ଯୋଜନା କରିଥିଲେ। ଏପରିକି ଅଗ୍ରିମ ଟଙ୍କା ମଧ୍ୟ ଦେଇଥିଲେ। କେବଳ ସେତିକି ନୁହଁ, ଫ୍ଲାଟ୍ କିଣିବେ ବୋଲି ନଗଦ ଟଙ୍କା ଦେବେ ବୋଲି 7 ଦିନ ପାଇଁ ଛୁଟି ନେଇଥିଲେ। ଛୁଟି ମଧ୍ୟ ମଞ୍ଜୁର ହୋଇଥିଲା। ଏପରିକି ଦିନେ କିମ୍ବା 2 ଦିନ ଭିତରେ ସବୁ ଟଙ୍କା ବିଲ୍ଡର ସଂସ୍ଥାକୁ ଦେବେ ବୋଲି ମଧ୍ୟ କଥା ହୋଇଥିଲେ। କିନ୍ତୁ ତା ପୂର୍ବରୁ ଭିଜିଲାନ୍ସର ଆଖି ତାଙ୍କ ଘର ଉପରେ ପଡ଼ିଥିଲା ଆଉ ସବୁ ଟଙ୍କାର ଖୁଲାସା କରିଦେଲା ଭିଜିଲାନ୍ସ ବିଭାଗ। ବଡ଼ କଥା ହେଉଛି, ଜଣେ ସରକାରୀ ବାବୁ ଏତେ ପରିମାଣରେ ଟଙ୍କା କେଉଁଠୁ ଆଣିଲେ, କେବେଠୁ ଘରେ ଗଚ୍ଛିତ ରଖିଥିଲେ, କେଉଁ ସୋର୍ସ ଟଙ୍କା ଆସିଥିଲା କିମ୍ବା କିଏ ଦେଇଥିଲା, ଏ ଯାବତ୍ ସେ ସମ୍ପର୍କରେ ଭିଜିଲାନ୍ସକୁ ତଥ୍ୟ ମିଳିପାରିନାହିଁ। ସେଇଥିପାଇଁ ଦେବବ୍ରତ ମହାନ୍ତିଙ୍କୁ ଭିଜିଲାନ୍ସ ରିମାଣ୍ଡରେ ଆଣିବ। ରିମାଣ୍ଡରେ ଆଣି ତାକୁ ଜେରା କରାଯିବ। ଯେଉଁ ଟଙ୍କା ତାଙ୍କ ଘରୁ ଠାବ ହୋଇଥିଲା, ଜବତ ହୋଇଥିଲା, ଏ ଟଙ୍କା କେଉଁ ସୋର୍ସରୁ ଆଣିଥିଲେ। ଅନ୍ୟପଟେ ଯେଉଁ ବିଲ୍ଡର ସଂସ୍ଥାକୁ ସେ ଟଙ୍କା ଦେଇଥାନ୍ତେ 3.5 କୋଟି ଟଙ୍କା ଗୋଟିଏ ଫ୍ଲାଟ୍ କିଣିବା ପାଇଁ, ସେ ବିଲ୍ଡର ସଂସ୍ଥାକୁ ମଧ୍ୟ ଭିଜିଲାନ୍ସ ପଚରାଉଚରା କରିବ। ପ୍ରକୃତରେ ପୂର୍ବରୁ କେବେ କେତେଥର ଟଙ୍କା ଦେଇଛନ୍ତି ନା ଗୋଟିଏ ଦିନରେ ସବୁ ଟଙ୍କା ଦେଇଥାନ୍ତେ, ସେ ବାବଦରେ ମଧ୍ୟ ଭିଜିଲାନ୍ସ ତାକୁ ପଚରାଉଚରା କରିବ। ସବୁଠୁ ବଡ଼ କଥା ହେଉଛି ଯେ
ଏବଂ ଭିଜିଲାନ୍ସକୁ ମଧ୍ୟ ଇଡି ତରଫରୁ ତଥ୍ୟ ସବୁ ମଗାଯାଇଥିଲା। ଧନ୍ୟବାଦ ଆପଣଙ୍କୁ ଦୀପକ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଦୀପକ ସାମଲ ଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ବାବୁ ଜଣଙ୍କ ସମ୍ପର୍କରେ ଯେତେବେଳେ ଜଣାପଡ଼ିଲା ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଭିଜିଲାନ୍ସ ଚଢ଼ଉ କରିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଗୁମର ଖୋଲୁଛି ଏବଂ ତାଙ୍କର ଆୟର ଉତ୍ସ କ'ଣ ରହିଥିଲା, ଏତେ ମାତ୍ରାରେ ସମ୍ପତ୍ତି ସେ କେମିତି ଠୁଳ କରିପାରିଲେ ବା ନଗଦ ଟଙ୍କା ରଖିଥିଲେ, କୋଉ କୋଉ ଉତ୍ସ ରହିଥିଲା ସବୁ ଯେଉଁଠୁ କି ସେ ଆଣିଥିଲେ, କେବଳ ଲାଞ୍ଚ ହିଁ ଏଭଳି ସେ ଆଣି ଟଙ୍କା ଗଦା କରିଥିଲେ କି, ଏ ତମାମ ଦିଗକୁ ନେଇ ଏବେ ବି ତଦନ୍ତ ଚାଲିଛି।